ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆନ୍ସର୍ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଆମର ଆଜିର ଯେଉଁ ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି, SA 2ର ଯେଉଁ ସାମାଟିଭ୍ 2ର ଏକ୍ଜାମ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଛି, ତ ପିଲାମାନେ ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ସବୁ ସେଟ୍ ଉପରେ ଆଜି ଆନ୍ସର୍ ମୁଁ ଡିସ୍କସ୍ କରିଦେବି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯେଉଁ +2ରେ ତୁମେମାନେ ଆଡ଼ମିସନ୍ ହେବ, ତ ଆଡ଼ମିସନ୍ ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ ଆଜିର ଆମର ଏଇ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ସେଟ୍ ନମ୍ବର ସେଟ୍ ହେଉଛି ତୁମମାନଙ୍କର ବି ସେଟ୍ରେ ଆମେ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖ ପିଲାମାନେ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶ୍ଳେଷ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଦେଖ ପିଲାମାନେ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ? ଉତ୍ପ୍ରେକ୍ଷା ବାଚକ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କିବା। କିବା ହେଉଛି ଆମର ଉତ୍ପ୍ରେକ୍ଷା ବାଚକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି 3 ନମ୍ବର ପ୍ରଶ୍ନ ଦେଖ, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ 3 ନମ୍ବରର? ଦେଖ ପିଲାମାନେ, ରୂଢ଼ି ହେଉଛି ୟାର, ସରି, ରୂଢ଼ ହେଉଛି ୟାର ରାଇଟ୍ ଆନ୍ସର୍। ରୂଢ଼ ହେଉଛି ଏଠି ରାଇଟ୍ ଆନ୍ସର୍। ରୂଢ଼ ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ ହେଉଛି ଅରଣ୍ୟ ରୋଦନ ହେଉଛି ବୃଥା ପ୍ରୟାସ, ଅର୍ଥାତ୍ ଅରଣ୍ୟ ରୋଦନ। ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। 5 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 5 ନମ୍ବର ପ୍ରଶ୍ନ, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳର ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ସେଇଭଳି ପରବର୍ତ୍ତୀ ପ୍ରଶ୍ନ, କ୍ରିୟାହୀନ ରୂଢ଼ିକୁ ବାଛ, ଯେଉଁଟାକି କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ନଥିବ। ତ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କପାଳ ଲିଖନ। କପାଳ ଲିଖନ ହେଉଛି ଆମର କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ନାହିଁ। ପିଲାମାନେ, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? କାର୍ଯ୍ୟରେ ଆରମ୍ଭ, ବୃଥା ପ୍ରୟାସ କରିବା, ଅନୁମାନ କରିବା, ମଳିନ ପଡ଼ିବା। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 7 ନମ୍ବର ପ୍ରଶ୍ନ, ଅନୁମାନ କରିବା। ଓକେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଖାଲରେ ପକାଇବା। ଖାଲରେ ପକାଇବା ହେଉଛି ଏଠି ରାଇଟ୍ ଆନ୍ସର୍। ସେଇଭଳି ଦେଖ, 9 ନମ୍ବର ପ୍ରଶ୍ନ ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା, ହାତ ଧରିବା, ସୁଅ ମୁହଁରେ ଯିବା, କୁହା ମୁଣ୍ଡା କପିଳା। ତ 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, ପେଡ଼ି କରି ମୁହଁ କରିବା। ଓକେ, ପେଡ଼ି କରି ମୁହଁ କରିବା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମୁହଁ ଦେବା। ମୁହଁ ଦେବା ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷ ବଚନ ପିଲାମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆର୍ଷ ବଚନ। ତ 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଓକେ, କବି ତୁଣ୍ଡ ମେଣ୍ଢା ମୁଣ୍ଡ ହେଉଛି ଏଠି ଆର୍ଷ ବଚନ ଅର୍ଥରେ ବ୍ୟବହାର କରାଯାଇଛି। 12 ନମ୍ବର ପ୍ରଶ୍ନ ଦେଖ, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ଦେଖ ପିଲାମାନେ, ନିଜ ସମ୍ମାନ ନିଜ ହାତରେ। ନିଜ ସମ୍ମାନ ନିଜ ହାତରେ ହେଉଛି ଏଠି ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। 13 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ, ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନିହାର ରୂପକ। ନିହାର ରୂପକ ହେଉଛି, ନିହାର ରୂପକ ମୁକ୍ତା ହେଉଛି ଏଠି right answer, option number C. 14 number ପ୍ରଶ୍ନ, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତ 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଉଷାଙ୍କୁ। ଓକେ, ଉଷାଙ୍କୁ ହେଉଛି ଏଠି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ ଦେଖ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? 15 ନମ୍ବର ପ୍ରଶ୍ନ ଯଦି ଦେଖିବା, ଭ୍ରମର। ଓକେ, ଭ୍ରମର ହେଉଛି ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍।
16 ନମ୍ବର, ସୀତାକୁ କିଏ ରାଜଲକ୍ଷ୍ମୀ ହୃଦୟ ତାର ବୋଲି କହିଛନ୍ତି, ହୃଦହାର ବୋଲି କହିଛନ୍ତି? ତ ଦେଖ ପିଲାମାନେ, 16 ନମ୍ବର ପ୍ରଶ୍ନ ହେଉଛି ତମସା। ତମସା ହେଉଛି ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, 17 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଓକେ, 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଦେଖ, 17 ନମ୍ବର ପ୍ରଶ୍ନ ଦେଖ, ଜାତି ଉପଜାତି କଥା କୁହାଯାଇଛି। ଓକେ, ବହୁତ ବଢ଼ିଆ। 18 ନମ୍ବର ପ୍ରଶ୍ନ ଯଦି ଦେଖିବା, ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ପିଲାମାନେ, 18 ନମ୍ବର ପ୍ରଶ୍ନ ଯଦି ଦେଖିବା, ତାହେଲେ କଣ୍ଟକ ହେଉଛି ଏଠି right answer, option number B। 19 number ପ୍ରଶ୍ନ, ମରୁ ପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ରନ୍ଧନହରାକୁ ଆହ୍ୱାନ ଦେଇଛନ୍ତି, ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? 19 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନିର୍ଝର। ଓକେ, ନିର୍ଝର ହେଉଛି ଏଠି ରାଇଟ୍ ଆନ୍ସର୍। 20 ନମ୍ବର ପ୍ରଶ୍ନ ଦେଖ, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, ସ୍ନେହ ବାଣ୍ଟି ଦେଇଛି। ଓକେ, ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ପିଲାମାନେ, 21 ନମ୍ବର ପ୍ରଶ୍ନକୁ ଯିବା। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? 21 ନମ୍ବର ପ୍ରଶ୍ନ ଦେଖ, ନଈ ସମୁଦ୍ରରେ। ଓକେ, ନଈ ସମୁଦ୍ର, ଅର୍ଥାତ୍ ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ସେହିଭଳି ଦେଖ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 22 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଭାରତବର୍ଷକୁ। ଓକେ, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ଯଦି ଦେଖିବା, ଜନତାର ପ୍ରଥମ ପ୍ରୟୋଜନ କ'ଣ? 23 ନମ୍ବର ପ୍ରଶ୍ନ ଦେଖ, ଆଞ୍ଚଳିକ ଭାଷା ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ତ 24 ନମ୍ବର ପ୍ରଶ୍ନ ଯଦି ଦେଖିବା, 24 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଇଂରେଜୀ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 25 ନମ୍ବର ପ୍ରଶ୍ନକୁ ଯିବା। ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଓକେ, ରିଙ୍ଗ ଲିଡର କୁହାଯିବ ନା ବାବୁ କୁହାଯିବ ନା ଦେଶପ୍ରେମୀ ନା ସାହିତ୍ୟିକ? ତ 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, ରିଙ୍ଗ ରିଡର। ରିଙ୍ଗ ରିଡର ହେଉଛି ଏଠି right answer, option number A। ସେହିଭଳି ଦେଖ ପିଲାମାନେ, 26 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? 26 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏକୁଟିଆ ମଣିଷ। ଏକୁଟିଆ ମଣିଷ ହେଉଛି ଏଠି right answer, option number B ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ତ ପିଲାମାନେ, 27 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, ମନୁଷ୍ୟର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଇଥିଲା। 28 ନମ୍ବର ପ୍ରଶ୍ନ, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ପିଲାମାନେ, 28 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ଗାଜିପୁର। ଓକେ, ଗାଜିପୁର ହେଉଛି ଏଠି right answer, option number D ହେଉଛି ଏଠି ରାଇଟ୍ ଆନ୍ସର୍। ପିଲାମାନେ, ଆମେ 28 ନମ୍ବର ପ୍ରଶ୍ନ କଭରେଜ କଲୁ। ତାପରେ ଦେଖ 29 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକା, 29 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ହେଉଛନ୍ତି ଆମର ଉତ୍କଳ ଦୀପିକାର ସମ୍ପାଦକ। ଓକେ, 30 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ରେବତୀ। ରେବତୀ, ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ଦେଖ ପିଲାମାନେ, 31 ନମ୍ବର ପ୍ରଶ୍ନ, ଶାସ୍ତି ଉପନ୍ୟାସର ଲେଖକ କିଏ? 31 ନମ୍ବର ପ୍ରଶ୍ନ ହେଉଛି କାହ୍ନୁଚରଣ ମହାନ୍ତି। ଓକେ, କାହ୍ନୁଚରଣ ମହାନ୍ତି, ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ। 32 ନମ୍ବର ପ୍ରଶ୍ନ ଦେଖିବା, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? 32 ନମ୍ବର ପ୍ରଶ୍ନ ଦେଖ, ଅରଣ୍ୟ ଫସଲ। ଅରଣ୍ୟ ଫସଲ ହେଉଛି ଅପସନ୍ ନମ୍ବର ଏ ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, 33 ନମ୍ବର ପ୍ରଶ୍ନ ଦେଖ। 33 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ପିଲାମାନେ, ଫଗୁଣ, ଚୈତ୍ର, ବୈଶାଖ, ମାଘ ମାସ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? 33 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ବୈଶାଖ ମାସ ବିଷୟରେ କୁହାଯାଇଛି। 34 ନମ୍ବର ପ୍ରଶ୍ନ ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? 34 ନମ୍ବର ପ୍ରଶ୍ନ ଦେଖ, ଅକୃତଜ୍ଞ ବୋଲି କୁହାଯାଇଛି। ଓକେ, 35 ନମ୍ବର କ୍ୱେଶ୍ଚନ୍, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? 35 ନମ୍ବର କ୍ୱେଶ୍ଚନ୍, ଭାଗବତ ପଢ଼ୁଥିଲା ପିଲାମାନେ, ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ପିଲାମାନେ, ସେଇଭଳି 36 ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ତତଲା ଲୁହା କରେଇ। ତ ୟାର ରାଇଟ୍ ଆନ୍ସର୍ ଦେଖ, 36 ନମ୍ବର ପ୍ରଶ୍ନ, ତ ୟାର ରାଇଟ୍ ଆନ୍ସର୍ ହେଉଛି ସଂସାରକୁ ତୁଳନା କରିଛନ୍ତି, ଅପସନ୍ ନମ୍ବର ଏ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ସମୟ କାହାକୁ ଚଷିପାରେ ନାହିଁ? ଓକେ, ନଦୀକୁ ନା ରସର ସମୁଦ୍ରକୁ ନା ହ୍ରଦକୁ ନା ପୋଖରୀକୁ? 37 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ପିଲାମାନେ? ରସର ସମୁଦ୍ରକୁ। ଓକେ, ରସର ସମୁଦ୍ରକୁ, ଅର୍ଥାତ୍ ଅପସନ୍ ନମ୍ବର ବି ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? 38 ନମ୍ବର ପ୍ରଶ୍ନ ଯଦି ଦେଖିବା, ତାହେଲେ ସିବେଇର। ପିଲାମାନେ, ସିବେଇର ହେଉଛି ଏଠି ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ପିଲାମାନେ, 39 ନମ୍ବର ପ୍ରଶ୍ନ ଦେଖ, କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 40 ନମ୍ବର ପ୍ରଶ୍ନ, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତ 40 ନମ୍ବର ପ୍ରଶ୍ନ ହେଉଛି ସିବେଇଙ୍କ ହାତରେ, ଯେଉଁଟାକି ଆମର ମନ୍ଦିର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ତ ପିଲାମାନେ, 41 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ, 41 ନମ୍ବର ପ୍ରଶ୍ନ, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ପିଲାମାନେ, 41 ନମ୍ବର ପ୍ରଶ୍ନ ଦେଖ, ମଙ୍ଗଳା ମାଙ୍କୁ। ପିଲାମାନେ, ମଙ୍ଗଳା ମାଙ୍କୁ ଏଠି ରାଇଟ୍ ଆନ୍ସର୍ ହେବ। ଧରମା କେଉଁଠି ଝାସ ଦେଇଥିଲା? ଚନ୍ଦ୍ରଭାଗାରେ ନା ପଦ୍ମତଳା ଗଣ୍ଡରେ ନା ସମୁଦ୍ରରେ ନା ନଦୀରେ? ପିଲାମାନେ, 42 ନମ୍ବର କ୍ୱେଶ୍ଚନର ହେଉଛି ସମୁଦ୍ରରେ। ଓକେ, ସମୁଦ୍ରରେ, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 43 ନମ୍ବର କ୍ୱେଶ୍ଚନ୍, ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, 44 ନମ୍ବର ପ୍ରଶ୍ନ ଦେଖ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? 44 ନମ୍ବର ପ୍ରଶ୍ନ ହେଉଛି ଦାଣ୍ଡିବୃତ୍ତରେ। ଓକେ, ଦାଣ୍ଡିବୃତ୍ତ ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ଆମେ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 45 ନମ୍ବର, ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? ପିଲାମାନେ, 45 ନମ୍ବର ପ୍ରଶ୍ନ କ'ଣ ହେବ ନା 4। ଓକେ, 4 ହେଉଛି ଏଠି ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଟପି ଟପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହା ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? 46 ନମ୍ବର ପ୍ରଶ୍ନ, ଯେଉଁଟାକି ରାମ କେରି ଛନ୍ଦରେ ଏହା ରଚିତ ହୋଇଛି। 47 ନମ୍ବର ପ୍ରଶ୍ନ, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀ ଛନ୍ଦ, 47 ନମ୍ବର ପ୍ରଶ୍ନ, ଏହାର ରାଇଟ୍ ଆନ୍ସର୍ ହେଉଛି 9ଟି ଅକ୍ଷର। ଓକେ, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଯଦି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଯଦି ବାରମ୍ବାର ପ୍ରୟୋଗ କଲୁ, ତାହେଲେ ସେଠି କେଉଁ ଅଳଙ୍କାର ହେବ? ତ 48 ନମ୍ବର ପ୍ରଶ୍ନ, ଯେଉଁଟାକି ଅନୁପ୍ରାସ। ଓକେ, ଅନୁପ୍ରାସ, ଅପସନ୍ ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। ତ 49 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଅହିମକର ତାପନାଶେ ସଭା ସାରସ ଚକ୍ରେ, ଅହିମକର ତାପନାଶେ ସଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ପିଲାମାନେ, ଉପମା, ଶ୍ଳେଷ, ରୂପକ, ଯମକ। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 48 ନମ୍ବର ପ୍ରଶ୍ନ, ଅନୁପ୍ରାସ ହେଉଛି ଏଠି ରାଇଟ୍ ଆନ୍ସର୍। ସରି, 49, ଯେଉଁଟାକି ଆମର ଯମକ ଅଳଙ୍କାର, ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର୍। ତ ପିଲାମାନେ, 50 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ, ସାଧାରଣ ଧର୍ମ ହେବ ନା ବାଚକ ଶବ୍ଦ ନା ଉପମାନ ନା ଉପମେୟ? 50 ନମ୍ବର ପ୍ରଶ୍ନ ହେଉଛି ଉପମେୟ ହେବ। ଯାହାକୁ ତୁଳନା କରାଯାଏ ତାକୁ ହେଉଛି ଉପମେୟ। ଓକେ, ତ ଆଶା କରୁଛି ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ, ତ ପିଲାମାନେ ଦେଖ, ସବୁ ସେଟ୍ରେ କ୍ୱେଶ୍ଚନ୍ ସେମ୍ ଅଛି ପିଲାମାନେ, କେବଳ ନମ୍ବରରେ ଏପଟ ସେପଟ ହେଇଛି କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ପିଲାମାନେ, ଏଇ ଭିଡ଼ିଓରୁ ତୁମମାନେ ଏ, ବି, ସି, ଡି ଚାରୋଟି ସେଟ୍ର ଆନ୍ସର୍ ଏଥିରେ ନିଶ୍ଚିତ ଭାବରେ ପାଇଯିବ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ଗୋଟେ କଥା କହିଦେଉଛି, ତୁମମାନେ ଯେହେତୁ +2 ଫାର୍ଷ୍ଟ ଇୟର୍ ଆଗକୁ ଆଡ଼ମିସନ୍ ହେବ, ତ ଏଇ ଚ୍ୟାନେଲ୍ ଥ୍ରୋରେ ଅପ୍ ଟୁ ଡେଟ୍ ତୁମମାନେ ନ୍ୟୁଜ୍ ପାଇପାରିବ। ଓକେ, କେବେ ଆଡ଼ମିସନ୍ ହେବ, କେମିତି ହେବ, ତ ସବୁକିଛି ଡିଟେଲ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। Thank you so much, thanks for watching this video.